ଜୟ ଜଗନ୍ନାଥ। ସମସ୍ତଙ୍କୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଯୋଉ ଗଣିତ ମାଳାର ଯୋଗ ବିଷୟ ଭାଗକ୍ରିୟା ଅଛି, ସେଇ ଭାଗକ୍ରିୟା ଅଭ୍ୟାସ କାର୍ଯ୍ୟ 1ର ଆମେ 21 ନମ୍ବର କରିବା। 21 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13 ହେଲେ ସଂଖ୍ୟା ଦୁଇଟି କେତେ? ନୁହେଁ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 13। ସେ କହିଛି ସଂଖ୍ୟା ଦୁଇଟି କେତେ? ଆମେ ଜାଣିଛନ୍ତି ଦୁଇଟି କ୍ରମିକ ସଂଖ୍ୟା ମାନେ ସେମାନଙ୍କ ମଧ୍ୟରେ ଅନ୍ତର, ପ୍ରଭେଦ, ପାର୍ଥକ୍ୟ 1 ଥିବ, ନୁହେଁ? ଦୁଇଟି ଆମେ ଜାଣିବା ଏଠୁ ଦୁଇଟି କ୍ରମିକ ସଂଖ୍ୟା ମାନେ ସେ ଅଙ୍କ ଦୁଇଟି ମଧ୍ୟରେ ଅନ୍ତର ବା ପାର୍ଥକ୍ୟ ବା ପ୍ରଭେଦ କେତେ ନା 1 ଥିବ। ଅର୍ଥାତ୍ 13 ଫେଡ଼ାଣ 1 ସମାନ କେତେ ନା 12। ଆମେ କଣ କରିବା ନା 12ରୁ 2 ହରିଦେବା, ସମାନ 6। ସାନ ସଂଖ୍ୟା ବାହାରିଯିବ। ଏଇଟା ହେଲା ସାନ ସଂଖ୍ୟା। ଯେତେବେଳେ କ୍ରମିକ ସଂଖ୍ୟା ଦେଇଥିବ ନା, ଏଟା ହେଲା ତମେ ସାନ ସଂଖ୍ୟା ବାହାର କରିବାର ସୂତ୍ର। କଣ ସାନ ସଂଖ୍ୟାର ବାହାର କରିବାର ସୂତ୍ର ନା ଯୋଗଫଳ ଫେଡ଼ାଣ 1 ହରଣ 2। ମନେ ରଖିବ, କ୍ରମିକ ସଂଖ୍ୟାର ସାନ କ୍ରମିକ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ବେଳେ ଦୁଇଟି କ୍ରମିକ ସଂଖ୍ୟା ର ଯୋଗଫଳ ଦେଇଥିଲେ ସାନ ସଂଖ୍ୟା ବାହାରିବାର ସୂତ୍ର, ସାନ ସଂଖ୍ୟା ନିର୍ଣ୍ଣୟର ସୂତ୍ର ମନେ ରଖିବ। ର ସୂତ୍ର କଣ? ସଂଖ୍ୟା ଦୁଇଟିର ଯୋଗଫଳ, କ୍ରମିକ ସଂଖ୍ୟା ଦୁଇଟିର ଯୋଗଫଳ ଫେଡ଼ାଣ 1 ହରଣ 2 ହେଲା। ବଡ ସଂଖ୍ୟା ବାହାରିବାର ସୂତ୍ର କଣ ରହିବ? ଏଟା ସମସ୍ତେ ଲେଖ, ତୁମେ ମାନେ ବି ଏଇଟା ଲେଖ। ମନେ ରହିଲା? ଏ ନମ୍ବରଟା ତୁମେ ମାନେ ବି କର, ଶୁଭିଲା? ବଡ ସଂଖ୍ୟା ନିର୍ଣ୍ଣୟର ସୂତ୍ର ନା କ୍ରମିକ ସଂଖ୍ୟା ର ଯୋଗଫଳ ମିଶାଣ 1 ହରଣ 2। ତାହେଲେ କେତେ ଅଛି? ବଡ ସଂଖ୍ୟା ବାହାରିଯିବ। ତାହେଲେ 13 ମିଶାଣ 1 ହରଣ 2 ଯେ ସମାନ 14 ମିଶାଣ 2 ସମାନ 7। ଅତଏବ କ୍ରମିକ ସଂଖ୍ୟା ଦୁଇଟି 6 ଓ 7।
କ୍ରମିକ ସଂଖ୍ୟା ଦୁଇଟି 6 ଓ 7। ବୁଝିହେଲା? କ୍ରମିକ ସଂଖ୍ୟାର ଯୋଗଫଳ 17। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 17। ସଂଖ୍ୟା ଦୁଇଟି। ତେବେ ବଡ ସଂଖ୍ୟା ବାହାର କରିଦେବା କହିଥିଲି ସୂତ୍ର। ବଡ ସଂଖ୍ୟା କଣ କରିବା ନା ଯୋଗଫଳ ମିଶାଣ 1 ହରଣ 2। ଯୋଗଫଳ ସଂଖ୍ୟା ଦୁଇଟିର ଯୋଗଫଳ ମିଶାଣ 1 ହରଣ 2। ତାହେଲେ ଯୋଗଫଳ କେତେ ନା 17 ମିଶାଣ 1 ହରଣ 2 ଯେ ସମାନ କେତେ ନା 18 ହରଣ 2 ସମାନ 9। ବଡ ସଂଖ୍ୟାଟି କେତେ? ବଡ ସଂଖ୍ୟାଟି 9। ତେବେ ସାନ ସଂଖ୍ୟା ସେମିତି, ସାନ ସଂଖ୍ୟା ବାହାରିବାର ସୂତ୍ର କଣ ନା ଯୋଗଫଳ ଫେଡ଼ାଣ 2 ସରି 1, ଯୋଗଫଳ ଫେଡ଼ାଣ 1 ହରଣ 2। ତାହେଲେ ଯୋଗଫଳ ଏଠି କିଏ ଅଛି ନା 17 ଫେଡ଼ାଣ 1 ହରଣ 2। ତେଣୁ 16 ହରଣ 2 ସମାନେ 8। ଅତଏବ କ୍ରମିକ ସଂଖ୍ୟା ଦୁଇଟି 8 ଓ 9। 8 ଓ 9। ଦେଇଛି ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15, ସଂଖ୍ୟା ତିନୋଟି କେତେ? ଯେତେବେଳେ ତିନୋଟି କ୍ରମିକ ସଂଖ୍ୟା ଆମକୁ ଦଉଛି ସେତେବେଳେ ଆମେ କଣ କରିବା ନା ଯୋଗଫଳରେ 3 ହରିଦେବା, ହରିଦେଲେ ଆମର ମଝି ସଂଖ୍ୟା ପାଇଯିବା। କଣ କରିବା ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲା। ତାହେଲେ ମଝି ସଂଖ୍ୟା ବାହାରିବାର ସୂତ୍ର, ପ୍ରଥମେ ତ ତିନୋଟି ହେଲା ମାନେ ମଝି ସଂଖ୍ୟା ହିଁ ବାହାରିବ। ଅଯୁଗ୍ମ ସଂଖ୍ୟକ ଯେତେବେଳେ ଯୁଗ୍ମ ଅଯୁଗ୍ମ ସଂଖ୍ୟକ ଦେଇଥିବ କଣ ନା କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ, ତାହେଲେ ପ୍ରଥମେ ଆମେ ମଝି ସଂଖ୍ୟା ବାହାରିବା। ସୂତ୍ର କଣ ନା ସଂଖ୍ୟା ମାନଙ୍କର ଯୋଗଫଳ, ସଂଖ୍ୟା ମାନଙ୍କର ଯୋଗଫଳ ହରଣ 3, ଅର୍ଥାତ୍ 15 ହରଣ 3 ସମାନ 5। ସାନ ସଂଖ୍ୟା କେମିତି ପାଇବା? ସାନ ସଂଖ୍ୟା ନା ମଝି ସଂଖ୍ୟା ଫେଡ଼ାଣ 1, 5ରୁ 1 ପଳେଇଲା 4। ବଡ଼ ସଂଖ୍ୟା କେମିତି ପାଇବା? ବଡ଼ ସଂଖ୍ୟା ସମାନ ମଝି ସଂଖ୍ୟା ମିଶାଣ 1 ବା 5 ମିଶାଣ 1 ସମାନ 6। ଅତଏବ ସଂଖ୍ୟା ତିନୋଟି 4, 5 ଓ 6। ବର୍ତ୍ତମାନ ଆମେ 24 ନମ୍ବର କରିବା। 24 ନମ୍ବର ପ୍ରଶ୍ନ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 27। ସଂଖ୍ୟା ତିନୋଟି କେତେ? କହିଥିଲି ମଝି ସଂଖ୍ୟା ସମାନ ମଝି ସଂଖ୍ୟା ପାଇବା। ପ୍ରଥମେ ମଝି ସଂଖ୍ୟା ତିନୋଟି କ୍ରମିକ ସଂଖ୍ୟା ଦେବ ମାନେ ମଝି ସଂଖ୍ୟା ପ୍ରଥମେ ବାହାର କରିଦେବା।
କ୍ରମିକ ସଂଖ୍ୟାର ଯୋଗଫଳ ହରଣ 3, ଅର୍ଥାତ୍ 9। ତିନିକ ପଣିକାରେ କୋଉଠି 27 ଅଛି ନା 3 ନୂଆ 27। ବଡ଼ ସଂଖ୍ୟା ସମାନ 9 ମିଶାଣ 1 ସମାନ 10। ସାନ ସଂଖ୍ୟା 9 ଫେଡ଼ାଣ 1 ସମାନ 8। ଅତଏବ କ୍ରମିକ ସଂଖ୍ୟା ତିନୋଟି, କ୍ରମିକ ସଂଖ୍ୟା ତିନୋଟି 8, 9 ଓ 10। 25। ଦୁଇଟି ସଂଖ୍ୟାର ଯୋଗଫଳ 11, ଅନ୍ତରଫଳ 7। ଦେଖିବ, ଗଣିତରେ ପ୍ରଶ୍ନ ଯାହା ଦେଇଛି ତା ଭିତରୁ ଲେଖିବା। ଦୁଇଟି ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ଫଳ 11, ଅନ୍ତରଫଳ 7, ଅନ୍ତରଫଳ ସମାନ 7। ଏଇଭଳି ଯେତେବେଳେ ଦେଇ ଦେଇଥିବ, ଯୋଗଫଳ ଦେଇଥିବ, ଅନ୍ତରଫଳ ଦେଇଥିବ, ଆମେ ବଡ ସଂଖ୍ୟା କେମିତି ପାଇବା ନୁହେଁ? ବଡ ସଂଖ୍ୟା ବାହାରିବାର ସୂତ୍ର ମନେ ରଖିବ। ବଡ ସଂଖ୍ୟା ସମାନ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ତାହେଲେ କିଏ କିଏ ନା 11 ମିଶାଣ 7 ହରଣ 2 ବା 18 ମିଶାଣ 2, ସରି, 18 ହରଣ 2 ସମାନ କେତେ? 9। ସାନ ସଂଖ୍ୟା। ତେବେ ଏଠି ଆମେ ସାନ ସଂଖ୍ୟା ପାଇବା କେମିତି ନା ଯୋଗଫଳ ଫେଡ଼ାଣ ଅନ୍ତରଫଳ, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। 11 ଫେଡ଼ାଣ 7 ହରଣ 2 ବା 4 ହରଣ 2 ସମାନ 2। ଅତଏବ ସଂଖ୍ୟା ଦୁଇଟି 9 ଓ 2 ହେଲା। 26 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ। ଯଦି ଅନ୍ତରଫଳ 7 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ବଢିଆ ପ୍ରଶ୍ନଟିଏ। 26 ନମ୍ବର ପ୍ରଶ୍ନ କହିଲା ଅନ୍ତରଫଳ, ସଂଖ୍ୟା ଦୁଇଟିର ଅନ୍ତରଫଳ ଲେଖିବ। ସଂଖ୍ୟା ଦୁଇଟିର ଅନ୍ତରଫଳ ସମାନ 7। ଠିକ ଅଛି। ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 7। ଅର୍ଥାତ୍ ବଡ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନ 7। ଅନ୍ତରଫଳ ମାନେ କଣ? ଦିଟାଙ୍କ ସଂଖ୍ୟା ଫେଡ଼ାଣ ହବ ନା। ବଡ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନ 7। ସେ କହିଲା ଅନ୍ତରଫଳର 5 ଗୁଣ। କିଏ? ମନେକର ଅନ୍ତରଫଳ ଆମେ ଜାଣିନାହାନ୍ତି, ମନେକର ଅନ୍ତରଫଳ ସମାନ 1 ଗୁଣ ହେଲା। ଏଇ ମନେକର ଅନ୍ତରଫଳ ଅର୍ଥାତ୍ ଏଇ ଦିଟା ଫେଡି ଦେଲେ 1 ଗୁଣ ହଉଛି, କିନ୍ତୁ ଯୋଗଫଳ କେତେ କହିଦେଲା? ଯୋଗଫଳ କେତେ କହିଲା? ଅନ୍ତରଫଳର 5 ଗୁଣ। ତେବେ ଯୋଗଫଳ କେତେ? 5 ଗୁଣ ହେଲା। ତେବେ this implies ଅନ୍ତରଫଳ ଆମେ ନେଇଛନ୍ତି କେତେ? 7। ତାହେଲେ 7 ଗୁଣନ 5 ସମାନ କେତେ?
35। ଏଟା ହେଲା ଯୋଗଫଳ। ଯୋଗଫଳ ପାଇଗଲେ, ଅନ୍ତରଫଳ ପାଇଗଲେ, ବଡ ସଂଖ୍ୟା, ବଡ ସଂଖ୍ୟା ସମାନ କଣ କରିବା? ଦିଟାଙ୍କୁ ମିଶେଇକି 2 ହରିଦେବା। 35 ମିଶାଣ 7 ହରଣ 2 ବା 42 ହରଣ 2 ସମାନ 21। ସାନ ସଂଖ୍ୟା 35 ଫେଡ଼ାଣ 7 ହରଣ 2, 28 ହରଣ 2 ସମାନ 14। ଅତଏବ ସଂଖ୍ୟା ଦୁଇଟି 21 ଓ 14, 21 ଓ 14। ବୁଝିହେଲା? ସେହିପରି ଭାବରେ ଆମେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ କଣ ଦେଇଛି? ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ହଉଛି ଅନ୍ତରଫଳ 4 ଗୁଣ। ଯଦି ସାନ ସଂଖ୍ୟା 20 ହୁଏ, ବଡ ସଂଖ୍ୟାଟି କେତେ? ବଢିଆ ପ୍ରଶ୍ନ। ଆମେ ଲେଖିଦେବା ସାନ ସଂଖ୍ୟା ସମାନ, ସାନ ସଂଖ୍ୟା ସମାନ 20। ସେ କହିଲା ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ଅର୍ଥାତ୍ ସାନ ସଂଖ୍ୟା ହେଲା କାହାର ନା ଅନ୍ତରଫଳର 4 ଗୁଣ। ଆମେ ଅନ୍ତରଫଳ କେତେ ଜାଣିନାହାନ୍ତି, ଅର୍ଥାତ୍ ମନେକର ଅନ୍ତରଫଳ 1 ଗୁଣ, ତାହେଲେ ସାନ ସଂଖ୍ୟା କେତେ? ପ୍ରଶ୍ନ କହିଛି ନା, ସାନ ସଂଖ୍ୟା ସମାନ 4 ଗୁଣ ହେଲା। ତାହେଲେ 4 ଗୁଣ ହେଲେ ବଡ ସଂଖ୍ୟାଟି ବାହାର କରିବା। ବଡ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନ ଅନ୍ତରଫଳ। ଅନ୍ତର ଫଳ। ତାହେଲେ ବଡ ସଂଖ୍ୟା ମୁଁ ଜାଣିନି, ସେଇ ବଡ ସଂଖ୍ୟା ଲେଖିଦେଲି। ବଡ ସଂଖ୍ୟା ସମାନ ଫେଡ଼ାଣ 4 ଗୁଣ ସମାନ 1 ଗୁଣ। ତାହେଲେ ବାମ ପାର୍ଶ୍ୱରେ ଯୋଉଟା ଫେଡ଼ାଣ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ବେଳେ ଚିହ୍ନର ମଧ୍ୟ ପରିବର୍ତ୍ତନ ମିଶାଣ ହେଇଯିବ। ତାହେଲେ ବଡ ସଂଖ୍ୟା କେତେ ବାହାରିଲା? ବଡ ସଂଖ୍ୟା ସମାନ 1 ଗୁଣ ମିଶାଣ 4 ଗୁଣ ସମାନ 5 ଗୁଣ। ଆଚ୍ଛା, ସେ କହିଛି ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ତାହେଲେ 4 ଗୁଣ କେତେ? 20। ତାହେଲେ 1 ଗୁଣ କେତେ? 20 ହରଣ 4 ସମାନ 5। ବଡ ସଂଖ୍ୟା 5 ଗୁଣ କହିଛି, ତେବେ ବଡ ସଂଖ୍ୟା ସମାନ 5 ଗୁଣନ 5 ସମାନ 25। ଅତଏବ ବଡ ସଂଖ୍ୟା ହେଲା 25। ବୁଝିହେଲା ତ? ସମାନ ମୂଲ୍ୟର ଦୁଇଟି ବହିର ଦାମ 16 ଟଙ୍କା ହେଲେ ଗୋଟିଏ ବହିର ଦାମ କେତେ ଟଙ୍କା? 28। ଦୁଇଟି ବହିର ଦାମ 16 ଟଙ୍କା, ତେବେ ଏକଟି ବହିର ଦାମ। ଏଇଠି ମନେ ରଖିବା କୋଉଠି ଆମେ ହରଣ କରୁଛନ୍ତି। ଦୁଇଟି ଜିନିଷ ଦେଇଛି, ଆମେ ଗୋଟିଏ କମିଲା ନା ବଢିଲା? କମିଗଲା ନା? ଦୁଇଟି ବହିର ଦାମ 16 ଟଙ୍କା, ଗୋଟିଏ ବହିର ଦାମ ବାହାର କଲା ବେଳକୁ କମିଗଲା। କମିଗଲା ମାନେ କଣ କରିବା? ଫେଡ଼ାଣ ହୁଏ। କିନ୍ତୁ ଏଠୁ ଯେହେତୁ ଫେଡ଼ାଣ ନାହିଁ, ଅଧିକ ସଂଖ୍ୟା ଦେଲା ବେଳେ ଆମେ ହରିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। 16ରେ 2 ହରିଦେବା ସମାନ କେତେ ନା 8 ଟଙ୍କା। 8 ଟଙ୍କା। ଅତଏବ ଏକଟି ବହିର ଦାମ 8 ଟଙ୍କା। 29। ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା। ସେଇଭଳି ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା। ତାହେଲେ ଏକଟି କଲମର ଦାମ 20 ହରଣ 5 ସମାନ 4 ଟଙ୍କା। ଅତଏବ ଏକଟି କଲମର ଦାମ ମୂଲ୍ୟ 4 ଟଙ୍କା। 30 ନମ୍ବର, ସମାନ ମୂଲ୍ୟର 6ଟି ବହିର କିଣା ଦାମ ଯଦି 36 ଟଙ୍କା ହୁଏ, ତେବେ ଗୋଟିଏ ବହିର ମୂଲ୍ୟ କେତେ? 6ଟି ବହିର କିଣା ଦାମ 36 ଟଙ୍କା। ଏକଟି ବହିର କିଣା ଦାମ 36 ହରଣ 6 ସମାନ 6 ଟଙ୍କା। ଅତଏବ ଏକଟି ବହିର କିଣା ଦାମ 6 ଟଙ୍କା। ଆଶା ଓ ବିଶ୍ୱାସ ସମସ୍ତେ ଯେତିକି ଗଣିତ ଆମେ ବୁଝେଇଲୁ ସମସ୍ତେ ବୁଝିପାରିଥିବେ ଏବଂ ସହଜ ହୋଇଥିବ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।